ଗୋଟେ ଗାଁ ଥିଲା। ସେଇ ଗାଁରେ ଗୋଟେ ଲୋକ ପଥର ବାଡ଼େଇବା କାମ କରୁଥିଲା। ତା ଜୀବନ ବହୁତ ମସ୍ତ ଚାଲିଥିଲା। ସେ ପଥର ବାଡ଼େଇ ଯିବାର, କିଛି ପଇସା ଆଣିଲେ ତା ସ୍ତ୍ରୀକୁ ଦେବାର, ଆଉ କିଛି ପଇସା ନିଜ ପାଖରେ ରଖିବାର ନିଜର ଖର୍ଚ୍ଚ ପାଇଁ। ପ୍ରତ୍ୟେକ ରବିବାର କିମ୍ବା ବୁଧବାର ତା ସ୍ତ୍ରୀ ତା ପାଇଁ ଚିକେନ୍ କିମ୍ବା ମାଛ ତରକାରୀ କରିବାର। ତା ଜୀବନରେ ସେ ବହୁତ ଖୁସିରେ ଥିଲା। ଦିନେ ଏମିତି ରାସ୍ତାରେ ଚାଲୁ ଚାଲୁ ତା ମନରେ ଗୋଟେ ଭାବନା ଆସିଲା, ମୁଁ ସକାଳୁ ଯାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ପଥର କାମ କରୁଛି, କ'ଣ ଏଇଟା ଜୀବନ? କାଶ ମୋ ଜୀବନରେ ଏମିତି ଗୋଟେ ଚମତ୍କାର ହୋଇଥାନ୍ତା, ମୁଁ ଯାହା ଭାବିଥାନ୍ତି ସେଇଟା ମୋତେ ମିଳିଯାନ୍ତା କି? ତାପରେ ସେ ଘରକୁ ଗଲା, ଖାଦ୍ୟ ଖାଇଲା, କିନ୍ତୁ ତାର ଧ୍ୟାନ ଖାଦ୍ୟ ଖାଇବାର ନଥିଲା। ତା ମନରେ ଏହିସବୁ ଥଟ୍ ଚାଲୁଥିଲା। ସେ ଏହିସବୁ ଭାବି ଭାବି ଶୋଇପଡ଼ିଲା। ଶୋଇବାର କିଛି ସମୟ ପରେ ସେ ଗୋଟେ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ସେ ଦେଖିଲା, ସେ ଯେମିତି କାମକୁ ଯିବା କଥା ଯାଉଥିଲା, କିନ୍ତୁ ଆସିଲା ବେଳେ ରାସ୍ତାରେ ଗୋଟେ ବଡ଼ ଘର ଦେଖିଲା। ତା ମନରେ ଭାବନା ଆସିଲା, କାଶ ଏଇ ଘର ମୋର ହୋଇଥାନ୍ତା, ଏଇ ଘରର ମାଲିକ ମୁଁ ହୋଇଥାନ୍ତି। ସେ ଯେମିତି ଭାବିଛି, ତାପରେ ହିଁ ସେ ସେଇ ଘରର ମାଲିକ ବନିଗଲା। ସେ ବିଶ୍ୱାସ କରିପାରୁନି କି ସେ ଯେଉଁଟା ଭାବିଥିଲା ସେଇଟା ସେ ବନିଯାଇଛି। କିନ୍ତୁ ତାର ଖୁସି ଅଧିକ ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ଅଚାନକ ତାକୁ ଗୋଟେ କୋଳାହଳ ଶୁଭିଲା। ସେ ଘରୁ ବାହାରକୁ ଆସି ଦେଖିଲା, ଗୋଟେ ଲୋକ ହାତ ହଲାଉଛି ଏବଂ ତା ଚାରିପଟେ ବହୁତ ଗୁଡ଼ାଏ ଲୋକ ଛିଡ଼ା ହେଇଛନ୍ତି, ତା ନାଁ ଧରିକି ଚିଲେଉଛନ୍ତି। ସେ ରିଅଲାଇଜ୍ କଲା, କେତେ ଛୋଟ ମୁଁ ତା ଆଗରେ। ତା ମନରେ ପୁଣି ଥରେ ଗୋଟେ ଭାବନା ଆସିଲା, କାଶ ମୁଁ ସେଇ ମଣିଷ ବନିଯାଆନ୍ତି, ତା ପାଖରେ ଯେତିକି ପାୱାର ଅଛି ମୋ ପାଖରେ ସେତିକି ପାୱାର ଥାନ୍ତା। ବାସ୍, ଯେମିତି ସେ ଭାବିଛି ସେ ପଲିଟିସିଆନ୍ ବନିଗଲା। ତାର ଖୁସିର ଠିକଣା ରହିଲା ନାହିଁ, କାହିଁକିନା ତା ଚାରିପଟେ ହଜାର ହଜାର ଲୋକ ଥିଲେ, ଚିଲଉଥିଲେ, ତା ସହିତ ମିଶିବା ପାଇଁ ଲୋକେ ପଡ଼ା ଉଠା ହେଉଥିଲେ। କିନ୍ତୁ ତାର ଖୁସି ବେଶୀ ସମୟ ରହିଲା ନାହିଁ। ଖରା ପ୍ରବଳ ହେଉଥିଲା। ସେଇ ପଲିଟିସିଆନର ଅଭ୍ୟାସ ଥିଲା ଖରା ରହିବା। ଖରା ଯୋଗୁଁ ତା ମୁଣ୍ଡ ବୁଲିଲା ଆଉ ସେ ମୂର୍ଚ୍ଛା ହୋଇ ପଡ଼ିଗଲା। ସେ ପୁଣି ଥରେ ରିଅଲାଇଜ୍ କଲା କି ଏଇ ପଲିଟିସିଆନ୍ ସବୁଠୁ ଶକ୍ତିଶାଳୀ ନୁହେଁ, ଏହି ସୂର୍ଯ୍ୟ ହେଉଛି ସବୁଠୁ ଶକ୍ତିଶାଳୀ। ତା ମନରେ ପୁଣି ଥରେ ଭାବନା ଆସିଲା, କାଶ ମୁଁ ଏଇ ସୂର୍ଯ୍ୟ ବନି ଯାଆନ୍ତି, ମୋ ଆଗରେ କେହି ବି ଠିଆ ହୋଇପାରିନଥାନ୍ତେ। ଯେମିତି ସେ ଭାବିଛି, ସେ ସୂର୍ଯ୍ୟ ବନିଗଲା। ସେ ଖୁସିରେ ଡେଇଁକି ଚିଲେଇବାରେ ଲାଗିଲା, କାହିଁକିନା ସେ ପୁରା ଦୁନିଆକୁ ଆଲୁଅ ଦେଉଥିଲା ଏବଂ ଦୁନିଆରେ କେହି ନଥିଲା ତା ଆଲୁଅକୁ ଅଟକାଇବା ପାଇଁ। କିନ୍ତୁ ତାର ଖୁସି ବହୁତ ସମୟ ରହିଲା ନାହିଁ, କାହିଁକିନା ଆକାଶରେ କଳା ବାଦଲ ଆସିଲା ଆଉ ସୂର୍ଯ୍ୟକୁ ଲୁଚେଇ ଦେଲା। ସେ ପୁଣି ଥରେ ରିଅଲାଇଜ୍ କଲା, ଦୁନିଆରେ ଏମିତି କିଏ ଅଛି ଯିଏ ସୂର୍ଯ୍ୟର ଆଲୁଅକୁ ବି ଲୁଚେଇ ଦେଉଛି? କାଶ ମୁଁ ସେଇ ବନିଯାଆନ୍ତି। ଯେମିତି ସେ ଭାବିଛି, ସେ ବାଦଲ ବନିଗଲା। ସେ ଆକାଶରେ ଉଡ଼ିବାରେ ଲାଗିଲା। ତାକୁ ଏମିତି ଲାଗିଲା, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଚାଲିଯିବି। କିନ୍ତୁ କିଛି ସମୟ ପରେ ପବନ ଆସିଲା, ବାଦଲକୁ ଉଡ଼େଇ ନେଇ ଚାଲିଗଲା। ଆଉ ତାକୁ ପୁଣି ଥରେ ରିଅଲାଇଜ୍ ହେଲା, ଏଇ ଯେଉଁ ବାଦଲ ସୂର୍ଯ୍ୟକୁ ସିନା ଲୁଚେଇ ପାରିବ, କିନ୍ତୁ ପବନକୁ ରୋକି ପାରିବ ନାହିଁ। ପବନ ଆକୁ ଉଡ଼େଇକି ନେଇ ଚାଲିଯିବ। ତା ମନରେ ପୁଣି ଥରେ ଭାବନା ଆସିଲା, କାଶ ମୁଁ ସେଇ ପବନ ବନିଯାଆନ୍ତି। ଯେମିତି ସେ ଭାବିଛି, ସେ ପବନ ବନିଗଲା। ପବନ ବନିଲା ପରେ ତାକୁ ଏମିତି ଲାଗିଲା, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଚାଲିଯିବି ଏବଂ ଯାହାକୁ ଚାହିଁବି ତାକୁ ଉଡ଼େଇ ନେଇ ଚାଲିବି। କିନ୍ତୁ ତା ଆଗରେ ଗୋଟେ ବଡ଼ ପାହାଡ଼ ଆସିଗଲା ଏବଂ ସେ ଯେତେ ଚେଷ୍ଟା କଲା ତାକୁ ଉଡ଼େଇ ପାରିଲା ନାହିଁ। ସେ ଭାବିଲା, କାଶ ମୁଁ ଏଇ ପାହାଡ଼ ବନିଯିବି। ଆଉ ସେ ପାହାଡ଼ ବନିଗଲା। କିନ୍ତୁ ସବୁଥର ପରି ଏଇଥର ମଧ୍ୟ ତାର ଖୁସି ଅଧିକ ସମୟ ରହିଲା ନାହିଁ। ତାକୁ ଗୋଟେ ଜଣାଶୁଣା ଆବାଜ ଶୁଣେଇ ଦେବାରେ ଲାଗିଲା। ତାକୁ କଷ୍ଟ ହେବାରେ ଲାଗିଲା, କିଏ ଅଛି ଯିଏ ମୋତେ ଭାଙ୍ଗି ଦେଉଛି, ମୋତେ ମାରି ଦେଉଛି? ସେ ବହୁତ ଚିଲେଇବାରେ ଲାଗିଲା। ସେ ଭାବିଲା, କାଶ ମୁଁ ସେଇ ବନିଯାଆନ୍ତି, କାହିଁକିନା ଏହି ପାହାଡ଼କୁ ଭାଙ୍ଗିବାର ଦମ ରଖୁଛି। କିନ୍ତୁ ଏଇଥର ତାର ଇଚ୍ଛା ପୂରଣ ହେଲା ନାହିଁ। ସେ କାନ୍ଦିବାରେ ଲାଗିଲା, ଚିଲେଇବାରେ ଲାଗିଲା, ପୁରା ଚେଷ୍ଟା କଲା ବନିବା ପାଇଁ, କିନ୍ତୁ ସେ ବନିପାରିଲା ନାହିଁ। ତାର କଷ୍ଟ ବଢ଼ିବାରେ ଲାଗିଲା। ସେ କଷ୍ଟ ସହିପାରିଲା ନାହିଁ। ଅଚାନକ ତା ନିଦ ଭାଙ୍ଗିଲା ଆଉ ତା ଆଗରେ ଦର୍ପଣ ଥିଲା। ସେ ଦର୍ପଣ ନିଜକୁ ଦେଖିଲା। ସେ ବୁଝିପାରିଲା କାହିଁକି ମୁଁ ସେଇ ବ୍ୟକ୍ତି ଜଣକ ବନିପାରିଲି ନାହିଁ, କାହିଁକିନା ସେଇ ବ୍ୟକ୍ତି ଜଣକ ହିଁ ମୁଁ ଥିଲି। ଏଇ ଷ୍ଟୋରିର ମୋରାଲିଟି ହେଉଛି, ଆପଣ ଆଉ କାହା ପରି ବନିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଆପଣ କାହାଠୁ ନିଜକୁ ଦୁର୍ବଳ ବୋଲି ଭାବନ୍ତୁ ନାହିଁ, କାହିଁକିନା ଭଗବାନ ସମସ୍ତଙ୍କୁ ସମସ୍ତଙ୍କ ରୋଲ୍ ଅଲଗା ଅଲଗା ଦେଇଛନ୍ତି। You are unique.